ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ବୈଶାଖ-ଜ୍ୟେଷ୍ଠ ଶୁକ୍ଳ ପକ୍ଷରେ ଆରମ୍ଭ ହୋଇଥିବା ମାଁ ଗଙ୍ଗା ବାହିନୀଙ୍କ ଆଜି ଦ୍ବିତୀୟ ଦିନରେ ପହଞ୍ଚିଛି। ଏଥିଲାଗି ସମଗ୍ର ଗ୍ରାମାଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅତ୍ୟନ୍ତ ଭକ୍ତିପୂତ ସହ ପୂଜାର୍ଚ୍ଚନା, ମାଁଙ୍କ ଘଟ ପରିକ୍ରମା ଜାରି ରହିଛି। ଶୁକ୍ରବାର ଦିନ ମାଁଙ୍କୁ ଆବାହନ କରାଯାଇ ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମାଁଙ୍କୁ ଅସ୍ଥାୟୀ ମନ୍ଦିରକୁ ଅଣାଗଲା। ଦ୍ବିତୀୟ ଦିନରେ ମାଁଙ୍କୁ ପ୍ରାତଃ 5 ଘଣ୍ଟା ସମୟରେ ଧୂପ, ଦୀପ, ବାଳଭୋଗ ଅର୍ପଣ କରାଯାଇଥିଲା। ପରେ ସମସ୍ତ ଘଟ ଧରିଥିବା ମହିଳାମାନଙ୍କୁ ପୂଜା କରାଯାଇ ଅସ୍ଥାୟୀ ମନ୍ଦିରରେ ଘଟ ରଖାଯାଇଥିଲା। ସନ୍ଧ୍ୟା ସମୟରେ ମାନସିକଧାରୀ ମହିଳାମାନେ ଘଟ ଧରି ଗ୍ରାମ ପରିକ୍ରମା କରିଥିଲେ। ପ୍ରତ୍ୟେକ ଘରେ ପାଖରେ ମାଁଙ୍କୁ ଗୋଡ଼ ଧୋଇ ନିଜ ନିଜର ମାନସିକ ପୂରଣ ପାଇଁ ପୂଜା କରିଥିଲେ। ଏହି ପରିପ୍ରେକ୍ଷୀରେ ପୌରାଣିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଭାରତ ଲୀଳା କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ସଭିଙ୍କୁ ମନମୁଗ୍ଧ କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଗୁରାଣ୍ଡି ଥାନା ପୋଲିସ ମୁତୟନ ହୋଇଥିବାର ଜଣାପଡ଼ିଛି।